ସବୁ ବାଡ଼ିରୁ ବୋଧେ ସାଙ୍ଗେ ସାଙ୍ଗେ କାଟିକି ନେଇ ଦେଖନ୍ତୁ, ସପୁରୀ ପୁରା ଏଯାଏଁ କଞ୍ଚା ଅଛି ବାଡ଼ିରୁ। ଏଇ ସକାଳୁ ବୋଧେ। ଯାହା ବି ନେବୁ 120। ଏଠି 120ରେ ସବୁ ଚଷମା ଆପଣଙ୍କର ମିଳିଯିବ। ଏଇଟା ସବୁ ହାତ ବୁଣା ଜିନିଷ ରହୁଛି, ଭଲ ଲାଗୁଛି। ଏପଟ ଛୋଟ ଛୋଟ ଆଉ ବଡ଼ ଟୋକେଇ ମଧ୍ୟ ଅଛି। ଏଟା ଆମର ଏମିତି ସକାଳ 8ଟା 9ଟା ପାଖରୁ ଦିନ 2ଟା 3ଟା ଯାଏଁ ହିଁ ରହୁଛି। ସବୁ ସୁନ୍ଦର ସୁନ୍ଦର ସବୁ ରହିଯାଇଛି ଏମିତି। ଆମର ତେଲ ଆଇଟମ୍ ରହିଛି, ତିନି ପ୍ରକାର ତେଲ ଆଇଟମ୍। ମୁଣ୍ଡା ସାବୁନ ଗୋଟେ ଦେଖନ୍ତୁ ହାଟରେ ମିଳିବ, ଯେଟା ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି। ବାକି ହାଣ୍ଡି ଦେଖନ୍ତୁ, ସବୁ ଆମର ସାଇଜ୍ ଅଲଗା ଅଲଗା ଅଛି, ବଡ଼ ଛୋଟ ସାଇଜ୍ ନେଇକି ତାଙ୍କର ସବୁ ରେଟ୍ ରହିଛି। ଏସବୁ ପୁଡ଼ିଆ ରହିକି ହେଇକି ରହିଛି, ଏଥିରୁ ହାଣ୍ଡିଆ ତିଆରି କରାଯାଏ। ଚିକେନ କଷା ନା ହାଣ୍ଡିଆ ଶାଗୁ ଚିକେନ କଷା। ଇଏ ପ୍ଲେଟ୍ କେତେ? ଆଚ୍ଛା, ଏଇଟା ମାଛ ଭଜା, ଦେଶୀ ମାଛ। ମାର ଟିକେ ଭଜା ମଟର ସହିତ ହାଣ୍ଡିଆ ମାଡ଼ ଟିକେ ହଉ। Hello friends, Jay Jagannath, welcome back to our channel. ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ମୁଁ ଆସିକି ପହଞ୍ଚିଛି ଆମ କେଉଁଝର ଜିଲ୍ଲାର ହଦଗଡ଼ଠାରେ। ତ ହଦଗଡ଼ରେ ଆଜି ହେଉଛି ରବିବାର, ତ ରବିବାର ହାଟ ପଡ଼େ ହଦଗଡ଼ ପାଖାପାଖି। ତ ଆଜି ଆମେ ଦେଖିବା ଭିଡ଼ିଓରେ ହଦଗଡ଼ର ହାଟ। ତ ରବିବାର ଏଟା ସକାଳେ ହାଟ ପଡ଼ିଯାଉଛି। ଏବେ ଆସିକି ସକାଳ 10ଟା ବାଜିଲାଣି, ପାଖାପାଖି 9ଟା 10ଟାରୁ ହାଟ ଆରମ୍ଭ ହେଇଯାଉଛି। ଚାଲନ୍ତୁ ହାଟ ବୁଲିବା, ଦେଖିବା ଏଠି ହାଟରେ କ'ଣ କ'ଣ ସବୁ ମିଳୁଛି। ଭିଡ଼ିଓ ରୁହନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଜଣେ ଭାଇ ମୋ ସହିତ ଏଇଠି ଦେଖା ହେଇଥିଲେ ହଦଗଡ଼ ଡ୍ୟାମ୍ ପାଖରେ ହାଟରେ, ସେ ବି ମୋ ସହିତ ଭିଡ଼ିଓରେ ରହିବେ। ତ ଭାଇ ଟିକେ ହାଇ କରିଦିଅ। ତାହେଲେ ଆଜି ତମ ହାଟ ବୁଲିବା ପୁରା ଫୁଲ୍, ଆଉ ଦେଖିବା ହାଟରେ କ'ଣ ଅଛି। ତ ଷ୍ଟାର୍ଟିଂରୁ ପୁରା ଏଇଟା ଆମର ଏପଟେ ରହିଛି ବସ୍ ଷ୍ଟପ୍, ଯେଉଁଟାକି ହଦଗଡ଼ର ହଦଗଡ଼ ବସ୍ ଷ୍ଟପ୍ ଲେଖା ହେଇଛି। ଏଇପଟରୁ ଆମର ହାଟଟା କିଛି ଷ୍ଟାର୍ଟିଂରୁ ଏମିତି ରହିଯାଉଛି। ତ ଷ୍ଟାର୍ଟିଂରୁ ଆପଣ ହାଟରେ ଦେଖିବାକୁ ପାଇବେ ଏମିତି କିଛି ଲୁଗା ଦୋକାନ। ତ ଏପଟ ଲାଇନ୍ଟା ଏମିତି ଲୁଗା ଦୋକାନ ଅଛି। ବାକି ଏଇପଟରେ ଆଉ କ'ଣ ଅଛି ଦେଖିବା। ବାକି ଏଇପଟ ଅଛି ଆମର ସବୁ ପ୍ରକାର ତେଲ ଦେଖନ୍ତୁ ରହିଛି ତେଲ, ଆମର ମସାଜ ଅଏଲ୍, ଆଣ୍ଠୁ ଗଣ୍ଠି ଦରଜ ପାଇଁ ତେଲ ଆଉ ମେଡ଼ିସିନ ସବୁ ପ୍ରକାର ଏପଟେ ରହିଯାଇଛି। କେବଳ ଜୋତା ଦୋକାନ, ଭାଇକି ପଚାରିବା। ଭାଇ, ଆପଣ ଜୋତା କେତେ ଟଙ୍କାରୁ ନେଇକି କେତେ ଟଙ୍କା ପର୍ଯ୍ୟନ୍ତ ଅଛି?
50 ଟଙ୍କା ନେଇକି ଅଛି, 300 400।
50ରୁ 300 400 ଯାଏଁ। 50 ଟଙ୍କା କେଉଁଟା?
50 ଟଙ୍କା ଅଛି ଚପଲ ଅଛି।
ହଁ, ଏଇଟା ଛୋଟ ଛୁଆଙ୍କ ଚପଲ 50 ଟଙ୍କାରୁ ଷ୍ଟାର୍ଟିଂ, ଆଉ ତାପରେ ନେଇ 300 400 500 ଯାଏଁ ଯେମିତି ଅଛି। ଏପଟେ ବି ଆମର ରହିଛି ଜୋତା ଦୋକାନ। ଏପଟେ ଦେଖିନା, ବାକି ବାହାର ପଟରୁ ହାଟଟା କିଛି ଏମିତି ଦେଖାଯାଉଛି। ଭିତରକୁ ଗଲେ 10ଟା ବେଳକୁ ପୁରା ହାଟ ଆରମ୍ଭ ହେଇଯାଉଛି। 9ଟା 10ଟା ବେଳକୁ ପୁରା ଏମିତି 3ଟା 4ଟା ଯାଏଁ ହାଟଟି ରହିଛି। ଆମର ଅଛି ଚଷମା ଦୋକାନ, ଦେଖନ୍ତୁ ଏଠି ସବୁ ପ୍ରକାର ଚଷମା ସବୁ। ଭାଇ, ଚଷମା କ'ଣ କେତେ ଟଙ୍କାରୁ ଷ୍ଟାର୍ଟିଂ?
120 ଅଛି, ଯାହା ନେବ 120।
ଯାହା ବି ନେବୁ 120। ଏଠି 120ରେ ସବୁ ଚଷମା ଆପଣଙ୍କର ମିଳିଯିବ। ଏପଟେ ଆମର ରହିଛି ହାଣ୍ଡି ଆଉ ଆମର ଇଏ ଜିନିଷ ସବୁ, ବାଲ୍ଟି ଫାଲ୍ଟି ଆଇଟମ୍ ସବୁ ରହିଛି। ଏପଟେ ରହିଛି ଆମର ଷ୍ଟେସନାରୀ ଆଇଟମ୍ ସବୁ, ଲେଡ଼ିସ୍ ମାନଙ୍କର ସବୁ ଷ୍ଟେସନାରୀ ଜିନିଷ ରଖିବ। ବାକି ଏଇପଟ ଲାଇନ୍ଟା ଆମର ଷ୍ଟେସନାରୀ ଆଉ ଲୁଗା ଆଇଟମ୍ ରହିଛି। ଏପଟ ଷ୍ଟେସନାରୀ ଆଇଟମ୍ ଭାଇଙ୍କ ପାଖରୁ ପଚାରି ବୁଝିବା। ଭାଇ, ଆପଣଙ୍କର ଇଏ ଆଇଟମ୍ ସବୁ କ'ଣ କେତେ ଟଙ୍କାରୁ ନେଇକି କେତେ ଟଙ୍କା ପର୍ଯ୍ୟନ୍ତ ଅଛି ଷ୍ଟେସନାରୀ ଆଇଟମ୍? ଆଜ୍ଞା,
2 ଟଙ୍କା କତିରୁ 100 150 ଟଙ୍କା ସବୁ।
2 ଟଙ୍କାରୁ ପୁରା 100 150 ଯାଏଁ ଅଛି। ଆଉ ଆପଣଙ୍କର ଦୋକାନ ଅଛି କେଉଁଠି?
ଦୋକାନ ନାହିଁ ଆମର, ଖାଲି ହାଟ।
ଖାଲି ଆପଣ ହାଟ ବାରି ଆସନ୍ତି ନା? ଆଉ କେଉଁ କେଉଁ ହାଟ ଆପଣ ଯାଆନ୍ତି?
ଆମର ସେପଟରେ କାଠକଟା ସେପଟ ଦୋକାନ ଲାଗିଛି।
ଆଚ୍ଛା, ସବୁ ଆପଣ ସବୁ ସେପଟ ଲାଇନ୍ ହାଟ। ଆଉ ଇଏ ହାଟଟା କହିଲେ କେତେଟାରୁ କେତେଟା ଯାଏଁ ରହୁଛି ହାଟଟା?
ଏ ହାଟଟା ଆମର 8ଟାରୁ 2ଟା ପର୍ଯ୍ୟନ୍ତ ରହୁଛି।
ସକାଳ 8ଟାରୁ ଦିନ 2ଟା ଯାଏଁ। ଆଉ ଏଇ ସମୟରେ ଯାଏ ଲୋକ ଟିକେ ଭିଡ଼ ହେବେ, ତାପରେ 2ଟା କତିରୁ କମିଯିବେ। ଆଉ ଏଟା ଆମର ଏମିତି ସକାଳ 8ଟା 9ଟା ପାଖରୁ ଦିନ 2ଟା 3ଟା ଯାଏଁ ହିଁ ରହୁଛି। ତାପରେ ଆଉ ଲୋକ ଏଇ ଟାଇମ୍ରେ ଲୋକ ଆସିବା ଆରମ୍ଭ ହଉ। ଦେଖିନେଲେ ଆଳୁ ପିଆଜ, ଆମର ଗ୍ରୋସରୀ ଆଇଟମ୍ ରହିଛି। ମଉସା, ଆଳୁ କେତେ ଟଙ୍କା ଅଛି ରେଟ୍ କିଲୋ? 17 ଟଙ୍କା। ଆଳୁ କିଲୋ ଅଛି 17। ବାକି ଏଇପଟେ ସେ ଆମର ସିଲଭର ଆଉ ପିତ୍ତଳ ଜିନିଷ ରହିଯାଇଛି। ମଉସା ନମସ୍କାର, ଅଛନ୍ତି ଭଲ ସବୁ?
ହଁ, ଭଲ।
ଆପଣଙ୍କର ଏ ଜିନିଷ ସବୁ କେତେ ଟଙ୍କାରୁ କ'ଣ ଷ୍ଟାର୍ଟିଂ ପିତ୍ତଳ ଜିନିଷ?
ପିତ୍ତଳ ମାନେ ଓଜନ ନେଇକି ପଇସା ଆଉ।
ସବୁ ଓଜନ ନେଇକି ପଇସା।
ଆଜ୍ଞା।
ଆଉ ଇଏ ଜିନିଷ ସବୁ?
ଆଜ୍ଞା। ଇଏ ଜିନିଷ ସେ ଓଜନ ନେଇକି ପଇସା। ଯେ ହେଉଛି ଏ ଯୋଉ ଥାଳିଆ ତାଟିଆ ওটা ଫିକ୍ସ ରେଟ୍।
ହଁ, ଏଇଟା ଥାଳିଆଟା ଫିକ୍ସ ରେଟ୍। ଯେଉଁ ଆମର ବଡ଼ ବଡ଼ ହାଣ୍ଡି ମାଡ଼ିଆ ଫାଡ଼ିଆ ଏଇ ପିତ୍ତଳ ଜିନିଷ ସବୁ ଓଜନ ନେଇକି, ସବୁ ଓଜନ ନେଇକି ରେଟ୍।
ଓଜନ ରେଟ୍। ହଁ, ଓଜନ।
ଆଉ ତ ଏଗୁଡ଼ା ଆମର ସବୁ ରହିଯାଇଛି ଓଜନ ନେଇକି ରେଟ୍, ଯେଉଁଟା ଆମର ବଡ଼ ବଡ଼ ଜିନିଷ। ଆଉ ଛୋଟ ଥାଳି ତାଟିଆଟା ଏମିତି ଫିକ୍ସ ରେଟ୍ ସବୁ ରହୁଛି।
ଆଜ୍ଞା।
ବାକି ଏଇପଟ ଆଗକୁ ଯାଇ ଦେଖିବା ଆମର ସେଇପଟ ଲୁଗା ଆଇଟମ୍ ଅଛି। ଏପଟେ କେତେ ସୁନ୍ଦର ସୁନ୍ଦର ଗାମୁଛା ଆଉ ଲୁଙ୍ଗି। ମଉସା, ଏଇଟା ଗାମୁଛା ନା କ'ଣ? ଏଇଟା ଗାମୁଛା ନା? ଏଇଟା କ'ଣ କେମିତି ରେଟ୍ ଏଇ ଗାମୁଛାଟା ମଉସା, କ'ଣ କେତେ ଟଙ୍କା?
ସେଟା ଗାମୁଛା ନୁହଁ, ସାନ୍ତାଳ କାଷ୍ଟ ଲୋକ।
ଆଉ କ'ଣ ଏଇଟା ମଉସା ଟିକେ କହିବେ? ଓ, ସାନ୍ତାଳ କାଷ୍ଟ ଲୋକମାନଙ୍କର ନା, ଯେଉଁ ପିନ୍ଧନ୍ତି ଯେଉଁ ଆମର ଲୁଙ୍ଗି ଟାଇପ୍ର। ବାକି ଏପଟେ ଦେଖନ୍ତୁ ସବୁ ସୁନ୍ଦର ସୁନ୍ଦର ସବୁ ରହିଯାଇଛି ଏମିତି। ବାକି ସେଇପଟେ ଆମର ରହିଛି ଶାଢ଼ୀ ଦୋକାନ, ସେଇପଟକୁ ଯିବା। ଏପଟରେ ମଉସା ପାଖରେ ରହିଛି ଚୁଡ଼ି ଆଉ ଷ୍ଟେସନାରୀ ଆଇଟମ୍। ମଉସା, ଚୁଡ଼ି କ'ଣ କେତେ ଟଙ୍କାରୁ ଷ୍ଟାର୍ଟିଂ ପ୍ରାଇସ୍? 20 ଟଙ୍କାରୁ ଚୁଡ଼ି ଷ୍ଟାର୍ଟିଂ। ହାଟରେ ବହୁତ ପ୍ରକାର ଶାଢ଼ୀ ଦୋକାନ ରହିଯାଇଛି। ଦେଖିବା କେତେ ପ୍ରକାର ଆମର ସବୁ ବିଭିନ୍ନ ଭେରାଇଟିର ଶାଢ଼ୀ ସବୁ ଦେଖି।
300ରୁ ଅଛି 600, 700, 800।
300ଟା ମିନିମମ୍ଟା, ଆଉ 300ରୁ ଶାଢ଼ୀ ଷ୍ଟାର୍ଟିଂ। ଆଉ ବାକି ଏପଟ ପୁଅ ପିଲାଙ୍କର ଜିନିଷ ସବୁ ରହିଯାଇଛି। ଆଉ ବାକି ମଉସାଙ୍କୁ ଟିକେ ପଚାରି ବୁଝିବା, କେଉଁ କେଉଁ ବାରେ ଆପଣଙ୍କ ହାଟଟି ପଡ଼ୁଛି ଟିକେ କୁହନ୍ତୁ।
ହାଟ ତ ଓନ୍ଲି ରବିବାର ଆଉ।
କେବଳ ରବିବାର ଗୋଟିଏ ବାର ନା? ଗୋଟିଏ ବାର ହଦଗଡ଼ ହାଟ ପଡ଼ୁଛି। ବାକି ଏଇପଟେ ଆମର ରହିଛି ଆହୁରି ଭେରାଇଟି ଶାଢ଼ୀ ଆଇଟମ୍। ଭାଇ, ଆପଣଙ୍କର କ'ଣ କେତେ ଟଙ୍କାରୁ ଷ୍ଟାର୍ଟିଂ ରହୁଛି ଶାଢ଼ୀ ପ୍ରାଇସ୍?
200 ଟଙ୍କାରୁ 3000 ଟଙ୍କା।
200ରୁ ପୁରା 3000 ଯାଏଁ। ବାକି ଏମିତି ସବୁ ଶାଢ଼ୀ ଆଉ ଏପଟ ପୁଅ ପିଲାଙ୍କ, ଛୋଟ ପିଲାଙ୍କ ଡ୍ରେସ୍ ଆଇଟମ୍ ରହିଯାଇଛି। ଭଲ ଭଲ ଶାଢ଼ୀ ସବୁ ଅଛି। ଆମର ଯେଉଁ ଲୁଗା ଆଇଟମ୍ ଥିଲା ଦେଖିନେଲେ, ଏପଟା ପଳେଇ ଆସିବା ଗ୍ରୋସରୀ, ପରିବା ଆଇଟମ୍ ଆଉ ହାଟ ଭିତରେ କ'ଣ କ'ଣ ଅଛି ସବୁ କିଛି ଦେଖ। ବାକି ଏଇପଟ ମଉସା ପାଖରେ ରହିଛି ଡାଲି, ମଟର ଆଉ ବାକି ଗ୍ରୋସରୀ ଜିନିଷ ଯେତିକି ସବୁ ଅଛି ମଉସା ପାଖରେ ବୁଝିନା। ମଉସା, ପିଆଜ ରେଟ୍ କ'ଣ କେତେ ଅଛି? ପିଆଜ କିଲୋ 25 ଟଙ୍କା। ଆଉ ଇଏ ମସୁର ଡାଲି କିଲୋ 80 ଟଙ୍କା। ବାକି ଡାଲି ଆଉ ପିଆଜର ରେଟ୍ କିଛି ଏମିତି ଅଛି। ଏପଟେ ଆମେ ପଳେଇ ଆସିବା। ଏପଟେ ଅଛି ଆମର ଯେଉଁ ଜାଲ ବୁଣା ସୂତା, ବିଭିନ୍ନ ପ୍ରକାର ରଙ୍ଗୀନ ରଙ୍ଗୀନ ଆପଣ ଜାଲ ବୁଣିବା ପାଇଁ ସୂତା ମଧ୍ୟ ଏଠୁ ହାଟରୁ ପାଇପାରିବେ। ବାକି ଏପଟେ ରହିଛି ଆମର ମଞ୍ଜି ଦୋକାନ। ଏଇପଟେ ଦେଖିବା, ଏଇପଟ ଅଛି ଆମର ଇଏ କ'ଣ ତେଲ, ଏଇଟା କ'ଣ ତେଲ ବୋଧେ? ଇଏ କି ତେଲ ସବୁ? କରଞ୍ଜ ନିମ କୃଷ୍ଣ। ଆଚ୍ଛା, ତ ଇଏ ସବୁ ଆମର ଘିଅ ଫିଅ କିଛି ନାହିଁ, ଏଇଟା କେବଳ ଆମର ତେଲ ଆଇଟମ୍ ରହିଛି, ତିନି ପ୍ରକାର ତେଲ ଆଇଟମ୍। ଆଉ ଇଏ ଆଳୁ କେତେ ରେଟ୍ ଅଛି ମଉସା? ଆଳୁ କିଲୋ 16। ବାକି ଏପଟେ ରହିଛି ଆମର ଗ୍ରୋସରୀ ଆଇଟମ୍। ଏପଟେ ଦେଖିନେବା ଆମର ପରିବା। ଆଳୁର ରେଟ୍ ଏମିତି ଟଙ୍କାଟେ 2 ଟଙ୍କା ଏପଟ ସେପଟ ଅଛି। ବାକି ଏପଟେ ଆମର ରହିଛି ପରିବା ଆଇଟମ୍, ରହିଛି ସପୁରୀ, ପଣସ, ମଉସା, ବାଇଗଣ କେତେ? ବାଇଗଣ କିଲୋ 30 ଟଙ୍କା। ଆମର ଦେଖିବା, ଏଇଟା ହେଲା ପଣସ ମଞ୍ଜି। ମଉସା, ଏ ମଞ୍ଜି କ'ଣ କେମିତି ରେଟ୍ ବିକୁଛନ୍ତି? ମଞ୍ଜି। ବାକି ଏଇଟା ହେଉଛି କଠା ପଣସ ମଞ୍ଜିଟା ନେଇକି ପୋଡ଼ିକି, ଏଇଟା କେବଳ ପୋଡ଼ିକି ଖାଇବେ ନା?
ପୋଡ଼ିକିରି ଭାଜି ତରକାରୀ ଖାଇବ।
ତରକାରୀ ବି ଖାଇପାରିବ। ଏଇଟା କ'ଣ କେମିତି ବିକୁଛନ୍ତି ରେଟ୍? ମାନେ ଇଏ କ'ଣ ଓଜନ କରିକି ଆଣିଛନ୍ତି ନା ସେମିତି ଭାଗ? ଇଏ କେତେ ଟଙ୍କାରେ ବିକ୍ରି ହେବ?
20 ଟଙ୍କା କେଜି ବିକୁଛନ୍ତି।
କିଲୋ 20 ଟଙ୍କା ପଣସ ମଞ୍ଜି। ଆଉ ଇଏ ସପୁରୀ କ'ଣ କେମିତି ରେଟ୍ ଅଛି?
ସପୁରୀ ଗୋଟା 40-50 ବିକ୍ରି ହଉଛି।
ଗୋଟା ମାନେ ଗୋଟା ହିସାବର ରେଟ୍। ଆଉ ଏସବୁ ବାଡ଼ିରୁ ବୋଧେ ସାଙ୍ଗେ ସାଙ୍ଗେ କାଟିକି ନେଇ ଦେଖନ୍ତୁ, ସପୁରୀ ପୁରା ଏଯାଏଁ କଞ୍ଚା ଅଛି ବାଡ଼ିରୁ, ଏଇ ସକାଳୁ ବୋଧେ ଇଏ କରାହେଇଛି। ଆଉ ସପୁରୀ ଆଉ ଏସବୁ ବାଡ଼ିରେ ହେଉଛି ସପୁରୀ ନା? ଆଚ୍ଛା। ବାକି ଏପଟେ ଅଛି ଆମର ବାଡ଼ି ଆମ୍ବ। ଇଏ ଆମ୍ବ କ'ଣ କେତେ ବିକୁଛନ୍ତି କିଲୋ?
20 ଟଙ୍କା, 25 ଟଙ୍କା।
25 ଟଙ୍କା କିଲୋ, 20-25 ଏଇଭଳିଆ ପାଚିଲା ଆମ୍ବ। ଆଉ ବାକି ଏଇପଟେ ଅଛି ଆମ୍ବ ଆଉ ପଣସ ମଞ୍ଜି। ଆପଣଙ୍କର ମଉସା ସେଇ ରେଟ୍, ସବୁ ସେମ୍ ରେଟ୍ ଏକା ରେଟ୍। ଅଛି ଆମର ପୋଇ ଆଉ କଳମ। ପୋଇ ବିଡ଼ା ଆଉ କିଲୋ ହିସାବରେ ବିକିନି ନା? ପୋଇ ଆମର କିଲୋ ହିସାବରେ ବିକିନି 20 ଟଙ୍କା। ମଉସା, ସପୁରୀ କେତେ? ଛୋଟ ବଡ଼ ସପୁରୀ ଅଛି, ସେମିତି 30-40 ଟଙ୍କା ରେଟ୍। ଆଉ ମାଉସୀ, ବାଇଗଣ କେତେ? ମାଉସୀ,
ହେଇ ମାଉସୀ, ଇଆଡ଼େ କ'ଣ କହୁଛନ୍ତି?
ମାଉସୀ, ବାଇଗଣ କେତେ ଟଙ୍କା? କିଲୋ 20 ଟଙ୍କା ବାଇଗଣ। ବାକି ବାଇଗଣ ଏମିତି କିଲୋ 20 ଟଙ୍କା ଅଛି। ହଦଗଡ଼ ହାଟରେ ପରିବାର ରେଟ୍ କିଛି ଏମିତି ଅଛି। ଆଉ ଆଗକୁ ଚାଲନ୍ତୁ ଦେଖିବା କ'ଣ ଆଉ ଜିନିଷ ସବୁ ମିଳିବ। ବାକି ଏଇପଟ ଅଛି ଆଳୁ, ସେପଟେ ଦେଖିଲେ ଗ୍ରୋସରୀ ଆଇଟମ୍ ସବୁ, ଏପଟେ ସେମିତି ଗ୍ରୋସରୀ ଆଇଟମ୍ ସବୁ ରହିଯାଇଛି। ଏଇପଟେ ଟିକେ ବୁଲି ଆସିବା। ଏଇଠି ଦେଖନ୍ତୁ ଗୋଟେ ରହିଛି ଲଙ୍କା। ଏଟା ଗୋଟେ କି ଲଙ୍କା, ମାନେ ଦୁଇଟା ଭାଗ ହେଇକି ରହିଛି। ଭାଇ, ଏ ଲଙ୍କା ଇଏ କି ଲଙ୍କା? ଇଏ ସଇଲାଣି ନା ଏତିକି ଆଣିଥିଲେ? ବିକ୍ରି ହେଇଗଲାଣି। ଇଏ କ'ଣ ଭାଗ ବିକ୍ରି ନା? ଇଏ ଭାଗ କ'ଣ କେତେ ଟଙ୍କା? 10 ଟଙ୍କା। ତ 10 ଟଙ୍କାରେ ଏମିତି ପତ୍ରରେ ଯେତିକି ରହିଛି, ଏଇଟା ଆମର ଭାଗ ବିକ୍ରି, 10 ଟଙ୍କାରେ ଆପଣ ଏତିକି ଲଙ୍କା ନେବେ। ବାକି ଏପଟେ ସେ ରହିଛି ଜୋତା ଦୋକାନ। ଏଇପଟେ ଦେଖିନେବା ଆମର ଲୁହା ଜିନିଷ ଆଉ ଛାଞ୍ଚୁଣି। ଏଇଟା ଗୋଟେ, ଏଇଟା କ'ଣ ମାଉସୀ? ଏଇଟା କ'ଣ? ମୁଣ୍ଡା ସାବୁନ। ଏଇଟା କ'ଣ ଦେହରେ ଲଗାନ୍ତି? ଦେହରେ ଲଗାନ୍ତି ଓ ଲୁଗା ସଫା କରିବା ନାହିଁ ନା?
ସଫା କରନ୍ତି।
ଏଇଟା ମୁଣ୍ଡା ସାବୁନ ଗୋଟେ ଦେଖନ୍ତୁ ହାଟରେ ମିଳିବ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି। ୟା ରେଟ୍ କେତେ ମାଉସୀ? ଏଟା ମୁଣ୍ଡା ସାବୁନ ମାନେ ଇଏ କେତେ ଟଙ୍କା? 10 ଟଙ୍କା ନା? ସେଇଟା ମୁଣ୍ଡା ସାବୁନ। ଇଏ ବି ସେଇ ସେମିତି ଗୋଟେ ସାବୁନ ଅଛି ଦେଖନ୍ତୁ, ଏଇଟା ମୁଣ୍ଡା ସାବୁନ।
ବାକି ଏଇପଟେ ଆମର ରହିଛି ପହଁରା ଆଉ ଲୁହା ଆମର କୋଦାଲ ଆଉ କତା ପନିକି ଆଇଟମ୍। ଏପଟେ ସେ ଲୁଗା। ଏପଟେ ଆମର ହାଟରେ ବି ଟେଲର ଅଛି, ଆପଣ ଲୁଗା ଫୁଗା ଆଣିଲେ ସିଲେଇ କରିକି କିମ୍ବା ଫିଟିଂ କରିକି ନେଇପାରିବେ। ଏପଟେ ସେଇ ଗ୍ରୋସରୀ ଆଇଟମ୍ ପଡ଼ିଯାଇଛି। ତ ଏଇଠି ମଉସାଙ୍କୁ ଟିକେ ପଚାରିଦେବା ଆଳୁ ପିଆଜର ରେଟ୍ କେତେ ଅଛି। ମଉସା, ଆଳୁ ଏବେ କେତେ କ'ଣ ଅଛି? 16 ଟଙ୍କା କିଲୋ। ଆଉ ଏ ପିଆଜ ଛୋଟଟା କେତେ, ବଡ଼ଟା କେତେ?
ବାଛିଲେ ଘାଣ୍ଟିଏ ବୋଲି ବାଛି।
ହଁ, ଏଟା ଆମର କେବଳ ରବିବାର ପଡ଼ିଯାଉଛି। ଏଇପଟେ ଆମର ଥିଲା ସେପଟେ ଯେଉଁ ଭିତରେ ଦେଖିଆଇଲେ ହାଟଟା। ଆଉ ଏଇପଟେ ଦେଖିବା, ଏପଟେ ରହିଛି ଆମର ସେଇ ପରିବା, କାଙ୍କଡ଼, ପୋଟଳ, କଲରା। ଭାଇ, କାଙ୍କଡ଼ କ'ଣ କେମିତି ରେଟ୍?
କାଙ୍କଡ଼ 60 ଟଙ୍କା।
କିଲୋ 60। ଆଉ ବନ୍ଧାକୋବି ଭାଇ?
କିଲୋ 30।
କିଲୋ 30 ଟଙ୍କା ଅଛି ବନ୍ଧାକୋବି। ବାକି ଏପଟେ ରହିଛି ଜହ୍ନି। ଭାଇ, ଜହ୍ନିଟା କେତେ?
ଜହ୍ନି 30 ଟଙ୍କା।
ଜହ୍ନି ଅଛି କିଲୋ 30। ଭିତରେ ସବୁ ଜିନିଷ ଦେଖିନେଲା ପରେ ଆମେ ଗୋଟେ ଜିନିଷ ଦେଖିଲୁ, ମାନେ ଏପଟର ଆମର ଅଛି ହାଣ୍ଡିଆ, ଯେଉଁଟାକି ହାଟର ମେନ୍ ଜିନିଷ ହାଣ୍ଡିଆ। ଆଉ ଆମର ଯେଉଁ ମାଟିରେ ତିଆରି କଳସ ହାଣ୍ଡି ଦେଖିବା, ପଡ଼ିଆ ଟାଇପ୍ର ଅଛି। ସେପଟେ ଆମର ହାଟଟା ପଡ଼ିଯାଉଛି। ଏଇପଟେ ଦେଖିବା, ଆମର ଅଛି ମାଟି ହାଣ୍ଡି। ଏପଟେ ଆମର ରହିଛି ମାଟି ଜିନିଷ, ବଡ଼ ବଡ଼ ହାଣ୍ଡି। ମଉସା, ଏ ହାଣ୍ଡି କ'ଣ କେତେ ଟଙ୍କା? ଏଇଟା ଏଇ ଯେଉଁ ବଡ଼ 200, ଏଇଟା ସେଇଭଳିଆ ସବୁ ଅଲଗା ଅଲଗା ରେଟ୍। ବାକି ହାଣ୍ଡି ଦେଖନ୍ତୁ, ସବୁ ଆମର ସାଇଜ୍ ଅଲଗା ଅଲଗା ଅଛି, ବଡ଼ ଛୋଟ ସାଇଜ୍ ନେଇକି ତାଙ୍କର ସବୁ ରେଟ୍ ରହିଛି। ବାକି ଏଇପଟେ ଆମର ରହିଛି ହାତ ବୁଣା ଟୋକେଇ, କୁଲା, ଜାଳି। ଛୋଟ କୁଲାଟା 130 ଟଙ୍କା। ଆଉ ଇଏ ବଡ଼ଟା?
ଇଏ ବି 130, 120।
ଆଉ ଇଏଟା ସବୁ ଏଇ ଯେଉଁ ଆମର ବଡ଼ ଟୋକେଇ?
ଏଇଗୁଡ଼ା?
ହଁ।
ଏଗୁଡ଼ା 160।
160 ଟଙ୍କା ଏସବୁ। ଆପଣ ଏଇପଟଟା ଦେଖନ୍ତୁ, ଏଇପଟ ସାଇଡ଼ଟା ଆମର ପୁରା ରହିଯାଉଛି ହାଟରେ ହାଣ୍ଡିଆ ବା ଲସି। ଆଉ ଭିତରକୁ ଟିକେ ପଶିଯିବା, ଦେଖିବା ହାଣ୍ଡିଆ ରେଟ୍ କେତେ ଅଛି ଆଉ ହାଣ୍ଡିଆ କ'ଣ କେମିତି ଇଏ ଅଛି ଭାଇ। ବାକି ଏଇପଟକୁ ପଶିଯିବା ଯଦି ହାଣ୍ଡିଆ, ଏଇପଟ ଆମର ମଉସାମାନେ ବସିକି ହାଣ୍ଡିଆ ଧରିକି ବସିଛନ୍ତି। ମଉସା, ଏବେ ପିଇବେ ବୋଧେ ନା କ'ଣ? ନା, ଏଇଟା ଝୁଲାରେ ଏଇଟା କ'ଣ?
ଏଇଟା ମଡ଼ିକା।
ମେଡିସିନ।
ମେଡ଼ିସିନ କ'ଣ ଏଇଟା? କ'ଣ ଇଏ ଏଇଟା? କ'ଣ?
ହାଣ୍ଡିଆ ପାଇଁ, ହାଣ୍ଡିଆ ପାଇଁ।
ହାଣ୍ଡିଆ ତିଆରି ପାଇଁ ନା? ଏସବୁ ପୁଡ଼ିଆ ରହିକି ହେଇକି ରହିଛି, ଏଥିରୁ ହାଣ୍ଡିଆ ତିଆରି କରାଯାଏ। ଇଏ କ'ଣ କେମିତି ବିକୁଛନ୍ତି ପଇସା? ଇଏ କେତେ ପୁଡ଼ିଆ?
50 ଟଙ୍କା, 50 ଟଙ୍କା।
ଇଏ କ'ଣ ଓଜନ କରାହେଇଛି?
ନା, ସେ ଗଣ୍ଡା।
ଗଣା ନା, ମାନେ ଯୋଉ ଗୋଟେ ଗୋଟେ?
ନାଇଁ, ଗୋଟେ ଗୋଟେ ନାଇଁ, ଗଣ୍ଡା କିଏ ଅଛି।
ଓ ଆଚ୍ଛା, ସବୁ ଗଣିକି ଇଏ କରାଯାଏ ନା?
ଗଣିକି ଗଣିକି ବନ୍ଧା ହେଇଛି।
50 ଟଙ୍କା ପ୍ୟାକେଟ୍ ନା କେତେ?
50 ଟଙ୍କା ପ୍ୟାକେଟ୍।
ଆପଣ ଯେତେଟା ପ୍ୟାକେଟ୍ ନିଅନ୍ତୁ, ପ୍ୟାକେଟ୍ ଗୁଡ଼ା 50 ଟଙ୍କା ଅଛି। ବାକି ଦେଖିବା। ହାଣ୍ଡିଆ ଭାଟିରେ ହାଣ୍ଡିଆ ଚାଲିଲା। ଆଉ କେମିତି ଲାଗିଲା କୁହନ୍ତୁ? ହାଣ୍ଡିଆଟା ଚାଖଣା ସହିତ ଭଲ ଲାଗେ ନା ବିନା ଚାଖଣା ସହିତ? ବିନା ଚାଖଣା। ଯାହା ହଉ, ହାଣ୍ଡିଆ ଟିକେ ପିଇବାର ଅଛି ନାଇଁ? ହାଟ ହବ ଯଦି ହାଣ୍ଡିଆ ମାଡ଼ ଟିକେ ନ ହବ, ସିଏ କି ହାଟ ନା? ବାକି ଏପଟେ ମଉସା ଆମର ଧରି ବସୁଛନ୍ତି ହାଣ୍ଡିଆ ତିଆରି ପାଇଁ। କ'ଣଟା କହିଲେ, ଭୁଲିଗଲି ଆ ନାଁଟା।
ମଳିକା।
ମଇକା?
ମଳିକା, ମଳିକା।
ମଳିକା, ମଳିକା। ଓ, ଏଇଠି ଖୋଲା ଅଛି, ମୁଁ ଗୋଟେ ଦେଖେଇ ଦେଉଛି କାଢ଼ି।
ଦେଖିଦେ, ସେ
ଏଇଟା ହେଲା ମଳିକା। ଏଇଟା ମାନେ କ'ଣ କୋଉଥିରୁ ତିଆରି ନା କୋଉଠି
ଅରୁଆ ଚାଉଳ, ତାପରେ ଚେରମୂଳି।
ଚେର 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 ଦିଆହେଇଛି।
ଅରୁଆ ଚାଉଳ ଆଉ ଚେରମୂଳିରୁ ତିଆରି ନା? ବାକି ହାଣ୍ଡିଆଟା କେଉଁଥିରୁ ତିଆରି ହୁଏ ତ ଆପଣ ଦେଖେଇଦେଲେ। ଆଗକୁ ଚାଲନ୍ତୁ ଦେଖିବା। ମଉସା ତ ଏଠି ହାଣ୍ଡିଆ ପିଇକି ଦେଖେଇଦେଲେ। ଆଉ ଦେଖିବା ସବୁ ହାଣ୍ଡିଆ, କେତେ ବଡ଼ ହାଣ୍ଡିଆ ଭାଟି ଅଛି। ବାକି ଏଠି ମାଉସୀଙ୍କ ବାହାରେ ରହିଯାଇଛି ହାଣ୍ଡିଆ। ହାଣ୍ଡି ମାଉସୀ, ହାଣ୍ଡିଆ କେତେ ଗ୍ଲାସ୍?
10।
ଗ୍ଲାସ୍ 10 ଟଙ୍କା ନା? ଖାଲି ହାଣ୍ଡିଆ ନା ଆପଣ ବାହାରେ ଚାଖଣା ବି ଅଛି?
ଚାକଣା ଏଇଠି ପା ଅଛି, ଚାକଣା।
ଓ, ଚାଖଣା ସେପଟେ ଅଛି। ବାକି ଏପଟେ ଆମର ପିଇଲେ ହାଣ୍ଡିଆ, ଏପଟେ ଚାଖଣା। ଆପଣ ହାଣ୍ଡିଆ ଅଲଗା, ଚାଖଣା ବି ଅଲଗା କିଣିବେ। ଚାଖଣାଟା କ'ଣ ରହିଛି ଦେଖିବା ଟିକେ। ଭାଇ, ଇଏ କି ଚାଖଣା ଇଏ?
ଚିକେନ କଷା।
ଚିକେନ କଷା ନା? ହାଣ୍ଡିଆ ଶାଗୁ ଚିକେନ କଷା। ଇଏ ପ୍ଲେଟ୍ କେତେ?
ମାଛ।
ଆଚ୍ଛା, ଏଇଟା ମାଛ ଭଜା, ଦେଶୀ ମାଛ ଭଜା ପୁରା ଆଉ ଛୋଟ ମାଛ। ଆଉ ଇଏ କ'ଣ କେମିତି ଦେଉଛନ୍ତି ପ୍ଲେଟ୍ ପଇସା?
ଗୋଟେ ପ୍ଲେଟ୍ 20 ଟଙ୍କା।
ପ୍ଲେଟ୍ 20। ସେଠୁ ହାଣ୍ଡି ଆଣିଲେ 10, ଇଏ 20 ହେଲା 30ର, ବାସ୍ ପୁରା କାମ ଶେଷ ଆଉ। ବାକି ସେପଟେ ଆମର ଏପଟେ ହେଲା ହାଣ୍ଡିଆ, ଏପଟେ ଚାଖଣା ଦେଖିନେଲେ। ଏପଟେ ଯାଇକି ଦେଖିବା ଆଉ ଟିକେ। ଆମର ଫୁଲ୍ ହାଣ୍ଡିଆଟା ପୁରା ରହିଯାଇଛି, ଏପଟେ ଯିବା। ବାକି ଏଇପଟେ ଆମର ରହିଛି ହାଣ୍ଡିଆ ସବୁ ଦେଖନ୍ତୁ, ହାଣ୍ଡିରେ ଆଉ ବୋଟଲରେ ରହିଛି। ମାଉସୀ, ହାଣ୍ଡିଆ କେତେ ଟଙ୍କା ଗ୍ଲାସ୍? 10 ଟଙ୍କା ଗ୍ଲାସ୍। ମିନିମମ୍ଟା 10, ତାପରେ ଯିଏ ଯେତେ ଅଧିକ ପିଇବ ସେତେ ପଇସା। ଆଉ ଟିକେ ମାରିଦେବ ନା, ଦେଖିବା ଟିକେ। ଚାଖଣାଟା କ'ଣ ଅଛି? ମଟର ଭଜା, ମଟର ମାର ଟିକେ। ଭଜା ମଟର ସହିତ ହାଣ୍ଡିଆ ମାଡ଼ ଟିକେ ହଉ। ଆଉ ଭାଇ ଆମର ଗୋଟେ ଢୋକରେ ଉଠେଇଦେଲେ ଟୋଟାଲ୍ ତାଟିଆ ପୁରା। ଆଉ ମାଉସୀ, କିଛି ବିକ୍ରି ହେଲାନି ନା ହେଇନି ଏଯାଏଁ? ଏବେ ଆସିଲେ ବୋଧେ। ଆସିଲେ ସବୁ ଗ୍ଲାସ୍ ଫ୍ଲାସ୍ ପୁରା ରେଡ଼ି ଅଛି, ଆଉ ତାପରେ ହବ। ଆଉ ଚାଖଣା ଆହୁରି ବି ଅଲଗା ଚାଖଣା ଆଇଟମ୍ ଅଛି, ଦେଖୁଛି ଆପଣଙ୍କୁ।
ଏପଟେ ଦେଖନ୍ତୁ, ଚାଖଣା ଆମର ରହିଯାଇଛି ସିଝା ଅଣ୍ଡା ଆଉ ମଟର ଫଟର ପିଆଜ ପକେଇକି ପୁରା ଭାଜିକି ଦେଉଛନ୍ତି, ରାଗ ରାଗ ପୁରା ଭଲ ଲାଗିବ। ଏପଟେ ବି ଅଣ୍ଡା ନଳ ଆଉ ଆମର ଇଏ ଆମର ଚଟପଟି ଆଇଟମ୍। ସେପଟେ ଗୋଟେ ଆମର ମସଲା ବାଲା ଅଣ୍ଡା ରହିଛି, ଖାସ୍ କରି ଚାଖଣା ପାଇଁ। ବାକି ହାଣ୍ଡିଆ ଭାଟି ଦେଖିଲା ପରେ ଏବେ ଆମେ ଯିବା ଲାଷ୍ଟକୁ, ଯାହା ଆମର ଅଛି ଶୁଖୁଆ। ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପଖାଳ ସହିତ ଶୁଖୁଆ ଟିକେ ନହେଲେ ହେବନି। କ'ଣ କେତେ ଟଙ୍କା? ଏ ନାଇଁ, ଛୋଟଟା ଏଇଟା। ଓହୋ, ସେଇଟା ହେଲା ଛୋଟଟା ନା? ତାହେଲେ ବଡ଼ଟା କେତେ ରେଟ୍ ଅଛି? 50 ଟଙ୍କା ଶହ। ଆଉ ଇଏଟା କି ଶୁଖୁଆ କହିଲେ ଛୋଟଟା? ଏଇଟା ଚାନ୍ଦି ଶୁଖୁଆ ନା? ତା ସହ କେତେ କେତେ କେତେ? ଆପଣ ବାହାରେ କି କି ଶୁଖୁଆ ଅଛି ଟିକେ ନାଁଟା ଆଗେ କହିଦିଅନ୍ତୁ। ଯେତେଟା ଭେରାଇଟି ଅଛି, ନଅଟା ଟୋଟାଲ୍ ଆପଣଙ୍କ ବାହାରେ ଅଛି ଭେରାଇଟି। ସେଇଟା କି ଶୁଖୁଆଟା? ଏଇଟା ମହୁରାଲଟା ନା? ବାହାରେ ସେଇ ଚିଙ୍ଗୁଡ଼ି ଦେଖିବା। ଭାଇ, ସେ ଛୋଟ ଚିଙ୍ଗୁଡ଼ି ଗୁଡ଼ା କେତେ କ'ଣ ରେଟ୍? 30 ଟଙ୍କା, 130 ଟଙ୍କା। ଆଉ ଏଇ ଯେଉଁ ସବା ବଡ଼ଟା, ବଡ଼ଟା ଏମିତି ଅଛି। ଆଉ ବାକି ଏଇପଟେ ଦେଖିବା, ଏଇଟା ପତିଟା ବୋଧେ, ଏଇଟା ଶିଳାଟା ନା? ଶିଳା କ'ଣ କେତେ? 250 କ'ଣ କେତେ ଟଙ୍କା ଶିଳା ଅଛି? ବାକି ଶୁଖୁଆର ରେଟ୍ କିଛି ଏମିତି ଅଛି। ଏପଟ ଲାଇନ୍ଟା ଆମର ପୁରା ରହିଛି ଶୁଖୁଆଟା। ବାକି ଶୁଖୁଆର ରେଟ୍ କିଛି ଏମିତି ଅଛି। ହଦଗଡ଼ ହାଟଟି ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ଡେଲି ନୂଆ ନୂଆ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆପଣ ଦେଖାବା ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ତ ଆମେ ରହୁଛୁ। ଜୟ ଜଗନ୍ନାଥ।